ରୋଗୀ ରଖୁନି କ୍ୟାପିଟାଲ ହସ୍ପିଟାଲ। ନର୍ସଙ୍କ ଅନୁପସ୍ଥିତ ଯୋଗୁଁ ଗୁରୁତର ରୋଗୀଙ୍କୁ ଘରୋଇ ଡାକ୍ତରଖାନାକୁ କରାଯାଉଛି ସ୍ଥାନାନ୍ତର। 181 ଜଣଙ୍କ ଜାଗାରେ କାମ କରୁଛନ୍ତି ମାତ୍ର 50 ଜଣ ଆଉଟସୋର୍ସିଂ ନର୍ସ। ବିଜେଡି କର୍ପୋରେଟରଙ୍କ ଅଲଗା ମେଳି। ବିଏମ୍ସି ବୈଠକରେ ଯୋଗ ନ ଦେଇ ଅଲଗା ମେଳିକୁ ନେଇ ବଢ଼ିଲା ଚର୍ଚ୍ଚା। ପୁଣି ପଦାରେ ପଡ଼ିଲା ବିଜେଡି କଳି। ସଡ଼କ ସୁରକ୍ଷା ନାଁରେ ଠକେଇ। ଦିଲ୍ଲୀରୁ ଆସି ସୁନ୍ଦରଗଡ଼ରେ ଚାନ୍ଦା ଆଦାୟ କରୁଛନ୍ତି ଠକ ଦଳ। ଭସ୍ମା ଥାନା 10 ନମ୍ବର ରାଜ୍ୟ ରାଜପଥରେ ଟ୍ରକ୍ ଡ୍ରାଇଭରଙ୍କଠାରୁ ଚାଲିଛି ଚାନ୍ଦା ଆଦାୟ। ପୋଲିସ ଓ ପରିବହନ ବିଭାଗ ପାଖରେ ନାହିଁ ଖବର। ଭରତପୁର ଘଟଣାକୁ ନେଇ ପରୋକ୍ଷ ଭାବେ ପୋଲିସକୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ। ରାତି 2ଟା ବେଳେ ଗଲେ ବି ଗୁରୁତର ସହ ଗ୍ରହଣ କର ମହିଳାଙ୍କ ଅଭିଯୋଗ। ସପ୍ତାହକ ମଧ୍ୟରେ ମହିଳା ବିରୋଧୀ ହିଂସାର ତଥ୍ୟ ଦେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ। ଭରତପୁର ଥାନା ଘଟଣାରେ ଆସନ୍ତାକାଲି ଗୁଜରାଟ ଯିବ କ୍ରାଇମବ୍ରାଞ୍ଚ ଟିମ୍। ନିଲମ୍ବିତ ଥାନା ଅଧିକାରୀ ଓ ଅନ୍ୟ 4 ଜଣ ନିଲମ୍ବିତ ପୋଲିସ ଅଧିକାରୀଙ୍କୁ ନେଇ ଗୁଜରାଟ ଯିବ ଟିମ୍। କରାଯିବ ପଲିଗ୍ରାଫ, ବ୍ରେନ୍ ମ୍ୟାପିଂ ଓ ନାର୍କୋ ଟେଷ୍ଟ। ପିସି ନ ଦେବାରୁ ବିଲ୍ କରୁନାହାନ୍ତି ସହକାରୀ ଯନ୍ତ୍ରୀ। ଆଠମଲ୍ଲିକ ସହକାରୀ ଯନ୍ତ୍ରୀ ରାମଚନ୍ଦ୍ରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ କଦୁଗାଁ ସରପଞ୍ଚ। ଗୋଡ଼ ଧରି ବିଲ୍ କରାଇଦେବାକୁ ନେହୁରା ହେଲେ ସରପଞ୍ଚ ସିଦ୍ଧାର୍ଥ ଶଙ୍କର। ଏବଂ 3 ଦିନ ହେଲା ଟାପୁରେ ଫସିଛନ୍ତି ଜଣେ ମହିଳାଙ୍କ ସମେତ 5 ଜଣ। ସୁନ୍ଦରଗଡ଼ ଇବ୍ ଓ ସାନ ନଦୀ ମଝି କପଡ଼ଦ୍ୱାର ଟାପୁରେ ଫସିଛନ୍ତି। ଛେଳି ଚରାଇବାକୁ ଯାଇଥିବା ବେଳେ ଚଢ଼ିଗଲା ବର୍ଷା ପାଣି।